ଦେବକୀଙ୍କ ଛଅପୁତ୍ର ଫେରିଆସିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଅଲୌକିକ କର୍ମମାନ ଦେଖି ଦେବକୀ ଓ ବସୁଦେବଙ୍କର ଜାଣିବାକୁ ଆଉ ବାକି ନଥିଲା ଯେ ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ଆଉ କେଉଁ ସୌଭାଗ୍ୟରୁ ସେ ଆମର ପୁତ୍ର ରୂପେ ଲୀଳା କରୁଛନ୍ତି। ଦେବକୀ ଶୁଣିଥିଲେ, ଶ୍ରୀକୃଷ୍ଣ ବଳରାମ ଗୁରୁ ସାନ୍ଦୀପନୀଙ୍କ ଗୃହରେ ବିଦ୍ୟାର୍ଥୀ ଥିଲାବେଳେ ତାଙ୍କ ମୃତ ପୁତ୍ରକୁ ଫେରାଇ ଆଣିଥିଲେ। ଏହି କଥାକୁ ମନେ ମନେ ସୁମରି ଦିନେ ଦ୍ୱାରକାରେ ଦେବକୀ କୃଷ୍ଣ ବଳରାମଙ୍କୁ କହିଲେ, ତୁମେମାନେ ଜାଣିନାହଁ, ତୁମ ଜନ୍ମ ଆଗରୁ କଂସ ମୋର ଛଅଟି ପୁତ୍ରଙ୍କୁ ନିଷ୍ଠୁର ଭାବେ ହତ୍ୟା କରିଛି। ମୁଁ ଜାଣେନା କେଉଁ ଜନ୍ମରେ କି କର୍ମ କରିଥିଲି, ଜନ୍ମ ଦେଇ ତାଙ୍କ ମୁଖ ଟିକିଏ ମଧ୍ୟ ଦର୍ଶନ କରିପାରିଲି ନାହିଁ। ସେହି ଦିନରୁ ମୁଁ ଖାଲି ଛାତିକୁ ପଥର କରି ରହିଛି। ତୁମେ ଦୁହେଁ ତ ସ୍ୱୟଂ ଭଗବାନ। ମୋର ସେହି ମୃତପୁତ୍ରମାନଙ୍କୁ ଫେରାଇ ଆଣନ୍ତ ନାହିଁ? ଟିକେ ତାଙ୍କୁ ଦେଖି ମୁଁ ଏ ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତି। ମାତାଙ୍କୁ କଥା ଦେଇ କୃଷ୍ଣ ବଳରାମ ଯାଇ ସୁତଳ ଲୋକରେ ପହଞ୍ଚିଲେ। କୃଷ୍ଣ ବଳରାମଙ୍କ ଆଗମନ ଦେଖି ସୁତଳର ରାଜା ବଳି ଅତି ଆନନ୍ଦରେ ତାଙ୍କୁ ପାଛୋଟି ନେଲେ ଓ ପରିବାର ସହିତ ତାଙ୍କ ଚରଣ ବନ୍ଦନା କଲେ। ସେ ଭଗବାନଙ୍କ ନାନା ସ୍ତୁତି ଗାନପୂର୍ବକ କହିଲେ, ହେ ପ୍ରଭୁ, ଆପଣ ଏ ଅଧମ ବଳି ଦ୍ୱାରରେ ପାଦ ପକାଇ ମୋତେ ଅନୁଗୃହୀତ କଲେ। କୁହନ୍ତୁ, ମୁଁ ଆପଣଙ୍କ କି କାର୍ଯ୍ୟ କରିପାରେ? ଶ୍ରୀକୃଷ୍ଣ କହିଲେ, ଦୈତ୍ୟରାଜ, ପୂର୍ବେ ସ୍ୱୟମ୍ଭୁବ ମନ୍ୱନ୍ତରରେ ଋଷି ମରୀଚିଙ୍କ ରୋଷରୁ ତାଙ୍କ ପତ୍ନୀ ଉର୍ଣ୍ଣାଙ୍କ ଗର୍ଭରେ ଛଅ ଜଣ ପୁତ୍ର ଜନ୍ମ ହୋଇଥିଲେ। ସେହି ଛଅ ପୁତ୍ର ଦିନେ ବ୍ରହ୍ମା ନିଜ କନ୍ୟାକୁ ରମଣ କରିବାକୁ ଯାଉଥିବା ଦେଖି ତାଙ୍କୁ ଉପହାସ କଲେ। ବ୍ରହ୍ମା ତାଙ୍କୁ ଅଭିଶାପ ଦେବାରୁ ସେମାନେ ସମସ୍ତେ ଅସୁର ଯୋନିରେ ହିରଣ୍ୟକଶିପୁର ପୁତ୍ର ଭାବେ ଜନ୍ମ ହେଲେ। ପୁଣି ଯୋଗମାୟା ସେମାନଙ୍କୁ ସେଠାରୁ ନେଇଯାଇ ଦେବକୀଙ୍କ ଗର୍ଭରେ ସ୍ଥାପନ କଲେ। ସେମାନେ ଜନ୍ମ ହେବା ମାତ୍ରେ କଂସ ତାଙ୍କୁ ଗୋଟି ଗୋଟି କରି ମାରିଦେଲା। ଏବେ ସେମାନେ ଏଇଠି ଅଛନ୍ତି। ମାତା ଦେବକୀ ସେମାନଙ୍କୁ ଅନେକ ଝୁରି ହେଉଛନ୍ତି। ଆମେ ଆସିଛୁ ସେମାନଙ୍କୁ ନେଇଯିବା ପାଇଁ। ସେମାନଙ୍କୁ ପାଇଲେ ମାଙ୍କ ଶୋକ ଦୂର ହେବ ଓ ସେମାନେ ଶାପମୁକ୍ତ ହୋଇ ଦେବଲୋକ ଫେରିଯିବେ। ସେ ପୁତ୍ରମାନଙ୍କ ନାମ ହେଲା ସ୍ମର, ଉଦଗୀଥ, ପରିଶୃଙ୍ଗ, ପତଙ୍ଗ, କ୍ଷୁଦ୍ରଭୂତ ଓ ଘୃଣୀ। ଭଗବାନଙ୍କ କଥା ଶୁଣି ବଳି ପୁତ୍ରମାନଙ୍କୁ ଫେରାଇ ଦେଲା। ପୁତ୍ରମାନଙ୍କୁ ସଙ୍ଗରେ ଧରି କୃଷ୍ଣ ବଳରାମ ଯାଇ ଦ୍ୱାରକାରେ ପହଞ୍ଚିଲେ। ପୁତ୍ରମାନଙ୍କୁ ଦେଖି ମାତା ଦେବକୀଙ୍କ ହୃଦୟ ମାତୃ ସ୍ନେହରେ ପୁଲକିତ ହୋଇ ଉଠିଲା। ତାଙ୍କ ସ୍ତନରୁ କ୍ଷୀର ସ୍ରବିବାକୁ ଲାଗିଲା। ସେ କୋଳରେ ବସାଇ ସେମାନଙ୍କ ଶିର ଚୁମ୍ବନ କରିବାକୁ ଲାଗିଲେ। ହରି ମାୟାରେ ମୋହିତ ହୋଇ ସେ ପୁତ୍ରଙ୍କୁ ସ୍ତନ୍ୟ ପାନ କରାଇବାକୁ ଲାଗିଲେ। ପୂର୍ବେ ଯେଉଁ ସ୍ତନରୁ ସ୍ୱୟଂ ଭଗବାନ ଅମୃତ ପାନ କରିଥିଲେ, ସେହି ସ୍ତନପାନ କରି ଓ ଭଗବାନଙ୍କ ଅଙ୍ଗ ସ୍ପର୍ଶ ଲାଭ କରି ସେହି ବାଳକମାନଙ୍କ ଆତ୍ମସାକ୍ଷାତକାର ହୋଇଗଲା। ବାଳକମାନେ ପିତାମାତା ଦେବକୀ, ବସୁଦେବ ଓ କୃଷ୍ଣ ବଳରାମଙ୍କୁ ନମସ୍କାର କରି ଶୂନ୍ୟ ମାର୍ଗରେ ଦେବଲୋକକୁ ପ୍ରସ୍ଥାନ କଲେ। ଅଦ୍ଭୁତକର୍ମା ଶ୍ରୀକୃଷ୍ଣଙ୍କ ଅଦ୍ଭୁତ ମାୟାକୁ ଦର୍ଶନ କରି ଦେବକୀଙ୍କ ମନରୁ ସଂଶୟ ଦୂର ହେଲା। ଶ୍ରୀମଦ ଭାଗବତ ଏହାକୁ ବର୍ଣ୍ଣନା କଲେ। ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ଭାଙ୍ଗିଲା ଦେବକୀ। ଶୁଣ ହୋ ଅଭିମନ୍ୟୁ ସୁତ, କୃଷ୍ଣର ମହିମା ଏମନ୍ତ, ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।